ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ମୁଁ ଆଜି ଆପଣଙ୍କୁ ମନି ଆଟ୍ରାକ୍ସନର ଗୋଟେ ମେଥଡ଼ ବତେଇବି, କିଛିଟା ଆଫର୍ମେସନ୍ ବତେଇବି, ଯାହାଫଳରେ ଆପଣଙ୍କ ପାଖକୁ ଆପଣ ନ ଚାହିଁଲେ ମଧ୍ୟ ଟଙ୍କା ଆସିବାର ରାସ୍ତା ଖୋଲିଯିବ ଏବଂ 100% ଟଙ୍କା ଆସିବ। ତେବେ ଆପଣ ମୋ ହାତରେ ଦେଖିପାରୁଛନ୍ତି ଗୋଟେ 500 ଟଙ୍କିଆ ନୋଟ୍। ଆପଣ 100 ଟଙ୍କିଆ ନୋଟ୍ ନେଇପାରିବେ, 200 ଟଙ୍କିଆ ନେଇପାରିବେ କିମ୍ବା 10 ଟଙ୍କିଆ ନୋଟ୍ ଚାହିଁଲେ ମଧ୍ୟ ନେଇପାରିବେ। ଏବଂ ଏହାକୁ ନେଇକି ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଇନ୍ ଡିଟେଲରେ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ନୋଟ୍ ଧରିକି ଆପଣଙ୍କୁ ନୋଟ୍କୁ ସ୍କାନିଂ କରିବାର ଅଛି। ମାନେ କେମିତି ସ୍କାନିଂ କରିବେ? ଯେମିତି ମୁଁ ଗୋଟେ 500 ଟଙ୍କିଆ ନୋଟ୍ ଧରିଛି, ନୋଟ୍ରେ ଯେଉଁ ନମ୍ବର ଲେଖା ହେଇଛି ମୁଁ ସେଇ ନମ୍ବରକୁ ପଢ଼ୁଛି। ନୋଟ୍ରେ ମୁଁ ଗାନ୍ଧିଜୀଙ୍କର ଗୋଟେ ମୁଣ୍ଡ ଦେଖିପାରୁଛି ଏବଂ ନୋଟ୍ରେ ମୁଁ 500 ଟଙ୍କା ଲେଖା ହେଇଛି। ନୋଟ୍କୁ ଯେତେବେଳକୁ ମୁଁ ଏପଟ ସେପଟ କରୁଛି, ମୁଁ 500 ଟଙ୍କାର କଲର୍ ଚେଞ୍ଜ ହେବାର ଦେଖୁଛି। ଥରେ ବ୍ଲୁ ହେଇଯାଉଛି, ଥରେ ଗ୍ରୀନ୍ ହେଇଯାଉଛି। ତ ନୋଟ୍ର ପଛପଟେ ମୁଁ ଲାଲକିଲ୍ଲାର ଫଟୋ ଦେଖିପାରୁଛି ଏବଂ ନୋଟ୍ର ସାଇଡ଼୍ରେ ସ୍ୱଚ୍ଛ ଭାରତ ବୋଲି ଲେଖା ହେଇଛି। ଚଷମା ଉପରେ ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ ଲେଖା ହେଇଛି। ତ ମୁଁ କ'ଣ କଲି ନା, ନୋଟ୍କୁ ପୁରାପୁରି ଭାବରେ ଧରିଲି, ଇମୋସନାଲାଇଜ୍ କଲି, ତାକୁ ଧରିକି ଫିଲ୍ କଲି କି ୟା ଭିତରେ ଏନର୍ଜି ଅଛି। ରିଏଲି ନୋଟ୍ ଭିତରେ ବହୁତ ମାତ୍ରାରେ ଏନର୍ଜି ଅଛି, ଯେଉଁ ଏନର୍ଜିକୁ ଆମେ କେବେ ହେଲେ ଜାଣିଥାନ୍ତି ନା ବିଲିଭ୍ କରିଥାନ୍ତି। କୁହାଯାଏ କି ଟଙ୍କା ହେଉଛି ଗୋଟେ କାଗଜର ଟୁକୁଡ଼ା। ଡଲର ହଉ, ୟେନ୍ ହଉ, ପାଉଣ୍ଡ ହଉ, ରୁପିଜ୍ ହଉ, ଯେକୌଣସି ଟଙ୍କା ଆପଣ କୁହନ୍ତୁ, ତାହା ହେଉଛି କେବଳ ଗୋଟେ କାଗଜ। କିନ୍ତୁ ଏହା ହେଉଛି ଭୁଲ ଧାରଣା। କୁହାଯାଏ କି ଟଙ୍କା ହେଉଛି ଗୋଟେ ଏନର୍ଜି, ଟଙ୍କା ହେଉଛି ଗୋଟେ ଉର୍ଜା। ଏଇ ଉର୍ଜାର ଆଉଟକମ୍ ହେଉଛି ଗୋଟେ କାଗଜ ବିଡ଼ା, ଯାହାକୁ ଆମେ ଟଙ୍କା ବୋଲି କହନ୍ତି। କିନ୍ତୁ ଯାହା ପାଖରେ ଏଇ ଉର୍ଜା ଅଛି, କେବଳ ଏଇ କାଗଜକୁ ସେ ହିଁ ଆଟ୍ରାକ୍ଟ କରିକି ଆଣିପାରେ। ସମସ୍ତେ ଏଇ ଉର୍ଜାକୁ ଆଟ୍ରାକ୍ଟ କରିକି ଆଣିପାରନ୍ତି ନାହିଁ। Very simple fundamental. ଏଇ ଉର୍ଜା କାହା ପାଖରେ ଅଛି ନା, ଯାହା ପାଖରେ ଟଙ୍କା ଆକର୍ଷିତ କରିବା ପାଇଁ ଉର୍ଜା ଅଛି, ତା ମନରେ କୌଣସି ଈର୍ଷା, ଦ୍ୱେଷ, ଅନ୍ୟ ପ୍ରତି ଘୃଣାର ଭାବନା ନାହିଁ। କାରଣ ଯଦି ଆମେ କୌଣସି ଏକ ଧନବାନ ବ୍ୟକ୍ତିକୁ ଦେଖୁଛନ୍ତି ଏବଂ ଆମେ ମନ ଭିତରେ ଈର୍ଷା କରୁଛନ୍ତି କି କାହିଁକି ତା ପାଖରେ ଅଛି, ମୋ ପାଖରେ ନାହିଁ, ତେବେ କ'ଣ ହେଉଛି ନା, ମୁଁ ମୋର ଟଙ୍କାର ଭାଇବ୍ରେସନ୍, ଧନର ଭାଇବ୍ରେସନ୍କୁ ମୁଁ କ'ଣ କରୁଛି ନା ଡିପ୍ଲିଟ୍ କରୁଛି, ତାକୁ ମୁଁ ଫିନିଶ୍ କରୁଛି, ମୁଁ ମୋର ଭାଇବ୍ରେସନ୍କୁ ହତ୍ୟା କରିଦେଉଛି। ଯଦି ମୁଁ ଧନୀ ଲୋକକୁ ଦେଖିକି ଘୃଣା କରୁଛି କି ଏଇଭଳି ଲୋକ ଗୁଡ଼ା ମୁଁ ଏତେ ପସନ୍ଦ ନାହିଁ, କାରଣ ମୁଁ ଯେହେତୁ ଗରିବ। ଜେନେରାଲି ଗରିବ ଲୋକଙ୍କର ସେଣ୍ଟିମେଣ୍ଟ କ'ଣ ଥାଏ ନା, ସେମାନେ ଧନୀ ଲୋକଙ୍କୁ ଘୃଣା କରନ୍ତି। ତ ଏଇ ଭାବନା କ'ଣ କରୁଛି ନା, ମୋ ଭିତରେ ଧନବାନ ହେବାର ପ୍ରତ୍ୟେକଟି ଉର୍ଜାକୁ ହତ୍ୟା କରୁଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ପ୍ରକୃତରେ ଆପଣଙ୍କୁ ଟଙ୍କା ଦରକାର, ଧନବାନ ଲୋକଙ୍କୁ ଆପ୍ରିସିଏଟ୍ କରିବାର ଅଛି। ଇସ୍, କି ସୁନ୍ଦର ଘର ବନେଇଛି, ୱାଓ, କେତେ ସୁନ୍ଦର କାର୍ ତାଙ୍କ ପାଖରେ ଅଛି। ଯଦି ଆପଣ ଏଇଭଳି ଭାବରେ ଆପ୍ରିସିଏସନର ଭାଇବ୍ରେସନ ରଖୁଛନ୍ତି, ତାହେଲେ ଟଙ୍କା ଆସିବାର ସବୁ ରାସ୍ତା ଆପଣଙ୍କ ପାଇଁ ଖୋଲିବା ଆରମ୍ଭ ହେବ। ତେବେ ଏଇଭଳି ମାଇଣ୍ଡସେଟ୍ ରଖିକି ଯଦି ଆପଣ ଟଙ୍କାକୁ ଆକର୍ଷିତ କରୁଛନ୍ତି, 1000% ମୁଁ ସିଓର କି ଆପଣଙ୍କ ପାଖକୁ ଟଙ୍କା ଆସିବ। ଯଦି ଏହା କଲା ପରେ ମୋ ପାଖକୁ ଟଙ୍କା ଆସିପାରିଲା, ତେବେ ଆପଣଙ୍କ ପାଖକୁ କାହିଁକି ଟଙ୍କା ଆସିବ ନାହିଁ? ତେବେ ଆପଣଙ୍କୁ କ'ଣ କରିବାର ଅଛି? ଭେରି ସିମ୍ପଲ୍ ଫଣ୍ଡାମେଣ୍ଟାଲ। ନୋଟ୍କୁ ଧରନ୍ତୁ, ଏପଟ ସେପଟ କରନ୍ତୁ, ଇମୋସନାଲାଇଜ୍ କରନ୍ତୁ, ନୋଟ୍କୁ ସ୍ମେଲ୍ କରନ୍ତୁ। କୁହାଯାଏ ଦୁନିଆର ସବୁଠୁ ବେଷ୍ଟ ପରଫ୍ୟୁମ୍, ସବୁଠୁ ସୁବାସିତ ଅତର ହେଉଛି କ'ଣ ନା ମନି, ଯାହାର ବାସନା ହେଉଛି ବହୁତ ଶାନ୍ତି ଦିଏ। ତ ତାହାକୁ ଇମୋସନାଲାଇଜ୍ କରନ୍ତୁ, ଶୁଙ୍ଘନ୍ତୁ, ନୋଟ୍ର ଆବାଜ ଶୁଣନ୍ତୁ, ନୋଟ୍ର କାନ ପାଖରେ ନେଇକି ତାହାକୁ ଆବାଜ ଶୁଣନ୍ତୁ। ନୋଟ୍ରେ ଆପଣ ହେଉଛି ଏୟାର, ନୋଟ୍ରୁ ଯେଉଁ ଏୟାର ବାହାରୁଛି, ସେ ଏୟାରର ଫ୍ଲୋକୁ ମୁହଁରେ ଆପଣ ତାକୁ ପିଟନ୍ତୁ। ଦେଖିବେ କେତେ ଆପଣଙ୍କୁ ପାୱାରଫୁଲ୍ ଫିଲ୍ ହେବ, ଲାଗିବ କି ଆପଣଙ୍କ ପାଖକୁ ସବୁ ଟଙ୍କାର ଉର୍ଜା ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସୁଛି। ଏହାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଟଙ୍କାକୁ ଧରିବାର ଅଛି ହାତରେ, ଆଖି ବନ୍ଦ କରିବାର ଅଛି ଏବଂ କ'ଣ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି ନା, ଆକାଶରୁ ବହୁତ ସାରା 500 ଟଙ୍କିଆ ନୋଟ୍ ଆପଣଙ୍କ ଉପରେ ବୃଷ୍ଟି ହୋଇ ଗୋଟେ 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 ଆସିକି ପଡ଼ୁଅଛି ଏବଂ ଆପଣଙ୍କର ସରାଉଣ୍ଡିଂରେ ଚାରିପଟେ ଟଙ୍କା ଭର୍ତ୍ତି ହୋଇଯାଇଛି। ଏହା ଆପଣ ଆଖି ବନ୍ଦ କରିକି ସ୍ୱପ୍ନ ଆକାରରେ ଦେଖନ୍ତୁ, ଭିଜୁଆଲାଇଜ୍ କରନ୍ତୁ। ଆପଣ ଆଉ ବି ଗୋଟେ କରିପାରିବେ କାମ। ଆପଣ ଏମିତି ଗୋଟେ ପୁଷ୍କରିଣୀରେ, ଆପଣ ଏମିତି ଗୋଟେ ପୋଖରୀରେ ଗାଧଉଛନ୍ତି, ଯେଉଁ ପୋଖରୀରେ ଗାଧଉଥିଲା ବେଳେ ହିଁ ଆପଣ ଦେଖୁଛନ୍ତି କି ଚାରିଆଡ଼େ ଟଙ୍କା ହେଉଛି ଭାସମାନ ଅବସ୍ଥାରେ ଅଛି। ଏଇଭଳି ଭିଜୁଆଲାଇଜ୍ କରନ୍ତୁ। ଏଇ ଟଙ୍କାକୁ ଧରିକି ଦେଖିବେ କେତେ ଶୀଘ୍ର ଟଙ୍କା ଆସିବା ଆରମ୍ଭ ହେବ। ଯଦି ଆପଣ ଭିଜୁଆଲାଇଜେସନ୍ କରିସାରିଲେଣି, ତେବେ ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଟଙ୍କାକୁ ଧରିବେ ଏବଂ କିଛିଟା ଆଫର୍ମେସନ୍ ଦେବି, ଏଇ ଆଫର୍ମେସନ୍କୁ ଆପଣଙ୍କୁ ଚାଣ୍ଟିଂ କରିବାର ଅଛି। ତ affirmation number 1, I love money, money loves me back. ଏଇ ମନ୍ତ୍ରକୁ ଆପଣ ଓଡ଼ିଆରେ ବି ଚାଣ୍ଟିଂ କରିପାରିବେ କି ମୁଁ ଟଙ୍କାକୁ ଭଲ ପାଏ ଏବଂ ଟଙ୍କା ମଧ୍ୟ ମୋତେ ବହୁତ ବହୁତ ଭଲ ପାଏ। ଆଫର୍ମେସନ୍ ନମ୍ବର 2 ହେଉଛି miracle money comes to me. ଆଶ୍ଚର୍ଯ୍ୟଜନକ ଟଙ୍କା ମୋ ପାଖକୁ ଆସୁଅଛି।
କେତେ ପାୱାରଫୁଲ୍ ସେଣ୍ଟେନ୍ସ ଜାଣନ୍ତୁ। ଏବଂ ଆଫର୍ମେସନ୍ ନମ୍ବର 3 ହେଉଛି I am open to receive money within 24 hours. Again repeat କରିକି କହୁଛି, I am open to receive money within 24 hours. ମୁଁ ମୁକ୍ତ ହସ୍ତରେ ଟଙ୍କାକୁ ସ୍ୱାଗତ କରୁଅଛି, ତାହା ମଧ୍ୟ 24 ଘଣ୍ଟା ମଧ୍ୟରେ। ମୁଁ ମୁକ୍ତ ହସ୍ତରେ ଟଙ୍କାକୁ ସ୍ୱାଗତ କରୁଅଛି 24 ଘଣ୍ଟା ମଧ୍ୟରେ। ବହୁତ ପାୱାରଫୁଲ୍ ସେଣ୍ଟେନ୍ସ। ଆପଣ ଏହା କରିକି ଦେଖନ୍ତୁ, ଆଖି ବନ୍ଦ କରିକି ନୋଟକୁ ଧରିକି କରନ୍ତୁ, ଦେଖିବେ ହାଉ ମିରାକୁଲସଲି, ହାଉ ପାୱାରଫୁଲି ଆପଣଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ। ଆପଣ କେବେ ବିଶ୍ୱାସ ବି କରିନଥିବେ, ହଠାତ୍ ଆପଣଙ୍କ ପାଖକୁ ଟଙ୍କା ଆସିବ। ଯଦି ଆପଣ 24 ଘଣ୍ଟା ଭିତରେ ବି ଭାବୁଛନ୍ତି କି ଟଙ୍କା ଆସିଯାଉ ବୋଲି, କେଉଁ ୱେରେ, କେଉଁ ମାର୍ଗରେ ଆପଣଙ୍କ ପାଖକୁ ଟଙ୍କା ଆସିବ ଆପଣ କେବେ ବିଶ୍ୱାସ ବି କରିନଥିବେ। ଏବଂ ଯଦି ଆପଣ ଟଙ୍କା ଏଇ ମେଥଡ଼ ଆପ୍ଲାଏ କରିକି ପାଇସାରିଲେଣି, ତେବେ ଡେଫିନେଟଲି କମେଣ୍ଟ ସେକ୍ସନରେ ଯାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କି ମୋ ପାଖକୁ ଟଙ୍କା ଆସିଲା, ଏଇ ମେଥଡ଼ କାମ କରୁଛି, ପ୍ରକୃତରେ ଏଇ ମେଥଡ଼ କାମ କରୁଛି। ଯେମିତିକି ଅନ୍ୟମାନେ ଯେଉଁମାନଙ୍କୁ ମୋର ଭିଡ଼ିଓ ଦେଖିକି ଅବିଶ୍ୱାସ ହେଉଛି, ତ ସେମାନେ ମଧ୍ୟ ବିଶ୍ୱାସ କରିବା ଆରମ୍ଭ କରିକି ଲଳିତ ସାର୍ ଯାହା କହୁଛନ୍ତି ପ୍ରକୃତରେ ସତ କହୁଛନ୍ତି। ତ ଇମିଡ଼ିଏଟଲି ଯାଇକି କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନଙ୍କର ଟଙ୍କାର ବହୁତ ମାତ୍ରାରେ ଆବଶ୍ୟକତା ଅଛି ତାଙ୍କୁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ thank you universe, thank you universe, thank you universe. ନମସ୍କାର।